ଓମ୍ ଶାନ୍ତି। 9/7/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बच्चे, ତୁମକୁ ଏକମାତ୍ର ଶିବ ବାବାଙ୍କୁ ହିଁ ୟାଦ କରିବାକୁ ହେବ, କୌଣସି ଦେହଧାରୀଙ୍କୁ ନୁହେଁ। ଜ୍ଞାନ ବ୍ୟତୀତ କୌଣସି ବି ବ୍ୟର୍ଥ କଥା ନା ଶୁଣିବାର ଅଛି, ନା ଶୁଣାଇବାର ଅଛି। ଆଜିର ପ୍ରଶ୍ନ, ବାବା ସମସ୍ତ ପିଲାମାନଙ୍କୁ କେଉଁ ପ୍ରକାରର ସାବଧାନୀ ଦେଉଛନ୍ତି? ଉତ୍ତର, ପିଲାମାନେ, ଯଦି ତୁମେ ବାବାଙ୍କର ହୋଇଛ, ତେବେ ଈଶ୍ୱରୀୟ ପିଲାଦିନକୁ କେବେ ବି ଭୁଲିଯାଅ ନାହିଁ। କୌଣସି ବିକର୍ମ କରିବାର ନାହିଁ। ବାବାଙ୍କ ସହିତ ଯେଉଁ ପ୍ରତିଜ୍ଞା କରିଛ, ତାକୁ ଛାଡ଼ିବାର ନାହିଁ। ଯଦି ବାବାଙ୍କୁ ଭୁଲିବ, ତେବେ ମାୟା ତୁମର ଖୁସିକୁ ଛଡ଼ାଇ ନେବ। ତାପରେ ତୁମର ବୁଦ୍ଧି ଅସ୍ଥିର ରହିବ, ବିଚଳିତ ରହିବ, ବିକର୍ମ କରିଚାଲିବ, ବୁଦ୍ଧିର ତାଲା ବନ୍ଦ ହୋଇଯିବ। ସେଥିପାଇଁ ଯଦି ଶିବବାବାଙ୍କର ହୋଇଛ, ତେବେ ଈଶ୍ୱରୀୟ ପିଲାଦିନକୁ ସର୍ବଦା ମନେ ରଖ। ଗୀତ, ବଚପନ କେ ଦିନ ଭୁଲା ନା ଦେନା। ଓମ୍ ଶାନ୍ତି। ପିଲାମାନେ, ଏହାର ଅର୍ଥ ବୁଝିଲ? ପିଲାମାନେ ସମ୍ମୁଖରେ ବସିଛନ୍ତି ଏବଂ ଜାଣିଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ବର୍ଷା ନେବା ପାଇଁ ଆମେ ତାଙ୍କର ସନ୍ତାନ ହୋଇଛୁ ଏବଂ ଇଏ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ଆମେ ନିରାକାର ପରମପିତା ପରମାତ୍ମାଙ୍କର ଅବିନାଶୀ ସନ୍ତାନ ଅଟୁ। ଏବେ ତୁମେ ସମ୍ମୁଖରେ ବସିଛ। ଦୂରରେ ରହିବା ଦ୍ୱାରା କେତେ ପିଲା ତାଙ୍କୁ ଭୁଲି ଯାଉଛନ୍ତି। ମିତ୍ର ସମ୍ବନ୍ଧୀ, ଗୁରୁ ଗୋସାଇଁ ଆଦିଙ୍କୁ ଦେଖୁଛନ୍ତି, ତେଣୁ ଏହି ପିଲାଦିନର କଥାକୁ ଭୁଲି ଯାଉଛନ୍ତି। ଏଠାରେ ଯେଉଁମାନେ ସମ୍ମୁଖରେ ବସିଛନ୍ତି, ସେମାନେ ତ ଭୁଲୁ ନଥିବେ। ଅବିନାଶୀ ଶିବବାବାଙ୍କ ଠାରୁ ଆମେ ସ୍ୱର୍ଗର ବର୍ଷା ନେଉଛୁ। ଏହା ତ ବହୁତ ଖୁସିର କଥା ନା? ଆମକୁ ପୁଣି ଥରେ ସ୍ୱର୍ଗର ମାଲିକ କରିବା ପାଇଁ ଶିବ ବାବା ନିଜର କରିଛନ୍ତି। ଆମେ ମାଲିକ ଥିଲୁ, କିନ୍ତୁ ପୁନର୍ଜନ୍ମ ନେଇ ନେଇ ଏବେ ନର୍କର ମାଲିକ ହୋଇଛୁ। ପୁଣି ଆମେ ସ୍ୱର୍ଗର ମାଲିକ ହେବୁ। ତୁମେ ଜାଣିଛ, ଶିବ ବାବା ଯିଏକି ନିରାକାର ଅଟନ୍ତି, ସିଏ ଏହି ଶରୀରରେ ପ୍ରବେଶ କରୁଛନ୍ତି। ସିଏ ଆମକୁ ଶ୍ରୀମତ ଦେଉଛନ୍ତି ଯେ ନିରାକାର ଶିବ ବାବାଙ୍କୁ ମନେ ପକାଅ। ଏକଥା ସବୁ ଆତ୍ମାଙ୍କୁ କହୁଛନ୍ତି, କାହିଁକି ନା ସିଏ ସମସ୍ତଙ୍କର ମୁକ୍ତିଦାତା ଅଟନ୍ତି। ଲିବରେଟରର ଅର୍ଥ ହେଲା ସଦ୍ଗତିଦାତା। ସିଏ ମନୁଷ୍ୟମାନଙ୍କର ହିଁ ସଦ୍ଗତି କରିବେ, ଜୀବଜନ୍ତୁଙ୍କର ତ କଥା ନାହିଁ। ସିଏ ମନୁଷ୍ୟମାନଙ୍କର ହିଁ ମୁକ୍ତିଦାତା, ପଥ ପ୍ରଦର୍ଶକ ଅଟନ୍ତି। ତାଙ୍କୁ ଜ୍ଞାନର ସାଗର, ଆନନ୍ଦର ସାଗର ବୋଲି କହୁଛନ୍ତି। ଏଠାରେ ତୁମେ ସମ୍ମୁଖରେ ବସିଛ, ତେଣୁ ତୁମର ନିଶା ଚଢ଼ୁଛି। ବାବା ଜାଣିଛନ୍ତି ଯେ ଘରକୁ ଯିବା ଦ୍ୱାରା ତୁମେ ଭୁଲି ଯାଉଛ, ମାୟା ଭୁଲାଇ ଦେଉଛି। ଏଠାରେ ତୁମ ବୁଦ୍ଧିରେ କୌଣସି ସାଧୁ ସନ୍ଥ, ଗୁରୁ ବା ଲୌକିକ ସମ୍ବନ୍ଧୀ ନାହାନ୍ତି। ଏବେ ତୁମର ପାରଲୌକିକ ସମ୍ବନ୍ଧ ରହିଛି। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରି ଆମକୁ ସ୍ୱର୍ଗର ବର୍ଷା ଦେଉଛନ୍ତି। ନିରାକାରଙ୍କୁ ନିଶ୍ଚିତ ସାକାରରେ ଆସିବାକୁ ପଡ଼ିବ। ବାବା କହୁଛନ୍ତି ଯେ ମୋଠାରୁ ବହୁତ ଦିନରୁ ଅଲଗା ହୋଇଯାଇଥିବା ପିଲାମାନେ, ତୁମେ ପୁଣି ଥରେ ସ୍ୱର୍ଗର ବର୍ଷା ନେବା ପାଇଁ ଆସିଛ। ପଚରା ମଧ୍ୟ ଯାଉଛି ଯେ ଶିବ ବାବାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ତୁମେ କହିବ, ଆମେ ତାଙ୍କର ଅବିନାଶୀ ସନ୍ତାନ ଅଟୁ, ପୁଣି ପ୍ରଜାପିତା ବ୍ରହ୍ମାଙ୍କର ସାକାରୀ ସନ୍ତାନ ଅଟୁ। କାହିଁକି ନା ତୁମେ ପୁନର୍ଜନ୍ମ ନେଇ ଚାଲିଛ। ପରଜନ୍ମରେ ତ ସମସ୍ତେ ସନ୍ତାନ ହେବେ ନାହିଁ। ତେଣୁ ପିଲାଦିନର ଏହି କଥା ଭୁଲି ଯାଅ ନାହିଁ। ଆମେ ଶିବ ବାବାଙ୍କର ନାତି ନାତୁଣୀ ଅଥବା ବ୍ରହ୍ମାଙ୍କର ସନ୍ତାନ ଅଟୁ। ଏଠାକୁ ତୁମେ ଆସୁଛ ପୁଣି ଥରେ ସ୍ୱର୍ଗର ବର୍ଷା ନେବା ପାଇଁ। ଏବେ ତୁମେ ନର୍କରେ ଅଛ, ତୁମେ ଏବେ ସଙ୍ଗମରେ ଅଛ। ଏହା କେତେ ସହଜ କଥା।
ବୁଢ଼ୀ ମାତାମାନେ ମଧ୍ୟ ଧାରଣ କରିପାରିବେ, ଏହା ଭୁଲିବା ଉଚିତ ନୁହେଁ। କିନ୍ତୁ ବହୁତ ଅଛନ୍ତି ଯେଉଁମାନେ ବାହାରକୁ ଯିବା ଦ୍ୱାରା ଭୁଲି ଯାଉଛନ୍ତି, ସାରା ଦିନ ଭୁଲି ଯାଉଛନ୍ତି, ତେଣୁ ସେହି ଖୁସି ରହୁନାହିଁ। ପୁଣି କହୁଛନ୍ତି, ବାବା ଜଣା ନାହିଁ କ'ଣ ହେଉଛି। ବାସ୍ତବରେ ପିଲାମାନଙ୍କର ତ ଅସରନ୍ତି ଖୁସି ରହିବା ଦରକାର। ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି, ଆଉ ଆମର କ'ଣ ଦରକାର? ବାବାଙ୍କୁ ଭୁଲିବା କାରଣରୁ ତୁମେ ବିଚଳିତ ହେଉଛ, ଅସ୍ଥିର ହେଉଛ ଏବଂ ବିକର୍ମ କରୁଛ। ଇଏ କୌଣସି ଗୁରୁ ଆଦି ନୁହନ୍ତି, ଇଏ ସତ୍ୟ ପିତା ଅଟନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କର ସନ୍ତାନ ହୋଇଛ। ସିଏ ବି ବାବା ଅଟନ୍ତି, ଇଏ ବି ବାବା ଅଟନ୍ତି। ଏତେ ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, ତାଙ୍କୁ ବର୍ଷା କେଉଁଠାରୁ ମିଳୁଛି? ଶିବ ବାବାଙ୍କ ଠାରୁ। ସିଏ ତ ହେଉଛନ୍ତି ନୂଆ ଦୁନିଆର ରଚୟିତା। ତୁମେ ଏବେ ଏଭଳି ବାପଦାଦାଙ୍କ ସମ୍ମୁଖରେ ବସିଛ, ସେଥିପାଇଁ ବାବା ବୁଝାଉଛନ୍ତି ଯେ ପିଲାମାନେ, କୌଣସି ବିକର୍ମ କର ନାହିଁ। ନୂଆ କେହି ଆସିଲେ ତାଙ୍କୁ କହିବେ, ଆଚ୍ଛା, ଆଜି ପ୍ରତିଜ୍ଞା କର, ମୋତେ କେବେ ଭୁଲିବ ନାହିଁ। ମାୟା ତୁମକୁ ବାରମ୍ବାର ଭୁଲାଇବ। ସେଥିପାଇଁ ବାବା ବୁଝାଉଛନ୍ତି, ସାବଧାନ କରାଉଛନ୍ତି। ମୁରଲୀରୁ ମଧ୍ୟ ସବୁ ପିଲାମାନେ ଶୁଣିବେ, ବୁଝିବେ ଯେ ବାବା ମଧୁବନରେ ପିଲାମାନଙ୍କୁ ଏପରି ବସି ବୁଝାଉଛନ୍ତି। ତୁମେ ଜାଣିଛ ଯେ ଏହି ପିଲାଦିନକୁ ମାୟା ବାରମ୍ବାର ଭୁଲାଇ ଦେଉଛି, ଯାହାଦ୍ୱାରା ବୁଦ୍ଧିର ତାଲା ବିଲକୁଲ ବନ୍ଦ ହୋଇଯାଉଛି। ଆତ୍ମାକୁ ଯେବେ ଅତୀନ୍ଦ୍ରିୟ ସୁଖ ମିଳିଥାଏ, ତେବେ ଖୁସି ହୋଇଥାଏ। ଏବେ ବାବା ମୋତେ ମିଳିଛନ୍ତି, ବାବା ସବୁ ଦୁଃଖରୁ ମୁକ୍ତ କରୁଛନ୍ତି, କାହିଁକି ନା ସିଏ ସୁଖଦାତା ଅଟନ୍ତି। ସବୁ ମନୁଷ୍ୟମାନଙ୍କର ଯିଏ ମୁକ୍ତିଦାତା ଅଟନ୍ତି। ଏପରି ନୁହେଁ ଯେ ତୁମେ କୌଣସି 84 ଲକ୍ଷ ଜନ୍ମ ଭୋଗ କରି ଆସିଛ। ଲକ୍ଷ ଲକ୍ଷ ଜନ୍ମର କଥା ହିଁ ନାହିଁ। ଏହା ତ 84 ଜନ୍ମର ଚକ୍ର ଅଟେ। ତୁମେ ଜାଣିଛ ଯେ 5000 ବର୍ଷ ପୂର୍ବରୁ ଆମର ରାଜ୍ୟ ଥିଲା। ଖ୍ରୀଷ୍ଟିଆନ ବଂଶର 3000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା। ପୁଣି ନର୍କ କିପରି ହେଲା, ଏକଥା କେହି ବି ଜାଣିନାହାନ୍ତି। ବାବା ବସି ଭଲ ଭାବରେ ବୁଝାଉଛନ୍ତି। ଏଥିରେ ଶାସ୍ତ୍ର ଆଦିର କୌଣସି କଥା ନାହିଁ। ଯଦି ଏହା ଭୁଲ ବୋଲି ଭାବୁଛ, ସନ୍ଦେହ ଆସୁଛି, ତେବେ ପଳାଇଯାଅ। ଆରେ, ଶିବ ବାବା ତୁମର ପିତା ଅଟନ୍ତି, ବ୍ରହ୍ମା ମଧ୍ୟ ତୁମର ପିତା ଅଟନ୍ତି। ଶିବ ବାବା କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରି ଏହାଙ୍କୁ ସନ୍ତାନ କରୁଛି। ପୁଣି ଏହାଙ୍କ ଦ୍ୱାରା ଅନ୍ୟ ପିଲାମାନଙ୍କୁ ପୋଷ୍ୟ କରୁଛି। ସେମାନଙ୍କୁ ଶିକ୍ଷା ଦେଇ ପୁଣି ସ୍ୱର୍ଗର ମାଲିକ କରୁଛି। ଏମାନେ ସ୍ୱର୍ଗର ମାଲିକ ଥିଲେ, ଏବେ ନର୍କର ମାଲିକ ଅଟନ୍ତି। ତୁମେ ଦେଖୁଛ, ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ଆମେ ପିଲାମାନେ ଜେଜେବାପାଙ୍କର ବର୍ଷାର ଅଧିକାରୀ ଅଟୁ। ତେଣୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ପବିତ୍ର ହେବା ବିନା ଆତ୍ମା ଉଡ଼ିପାରିବ ନାହିଁ। ଏସବୁ କାହାଣୀ କହିଦେଉଛନ୍ତି। ଅମୁକ ନିର୍ବାଣ ଧାମକୁ ଚାଲିଗଲା ଅଥବା ଜ୍ୟୋତି ଜ୍ୟୋତିରେ ଲୀନ ହୋଇଗଲା। କିନ୍ତୁ କେହି ଜଣେ ହେଲେ ବି ଯାଉନାହାନ୍ତି। ଯେତେ ବି ଅଭିନେତା ଅଛନ୍ତି, ସମସ୍ତଙ୍କୁ ଏହିଠାରେ ହିଁ ହାଜିର ହେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ବିନାଶ ଆରମ୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ହାଜିର ହେବାକୁ ପଡ଼ିବ। ସେଠାରୁ ଆତ୍ମାମାନେ ଆସିବାରେ ଲାଗିଛନ୍ତି। ଯେବେ ସେଠାରୁ ଆସିବା ବନ୍ଦ ହୋଇଯିବ, ତେବେ ଯାଇ ଲଢ଼େଇ ଲାଗିବ ଏବଂ ତୁମର ରାଜତ୍ୱ ସ୍ଥାପନ ହୋଇଯିବ। ଆଉ ସେଠାରୁ ମଧ୍ୟ ସମସ୍ତେ ଆସିଯାଇଥାନ୍ତି। ଏସବୁ କଥା ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ତୁମେ ଭୁଲି ଯାଉଛ। କେତେକ ଭୁଲି ପୁଣି ଛାଡ଼ପତ୍ର ଦେଇଦେଲେ। ଭଲ ଭଲ ପିଲା ଯେଉଁମାନେ କି ବାବାଙ୍କ ପଛରେ ସମର୍ପଣ ହୋଇଯାଉଥିଲେ, ଏଠାରୁ ଯେବେ ଯାଉଥିଲେ କାନ୍ଦି କାନ୍ଦି ଯାଉଥିଲେ। ସେଠାକୁ ଯିବା ଦ୍ୱାରା, ନର୍କବାସୀମାନଙ୍କର ସଙ୍ଗ ମିଳିବା ଦ୍ୱାରା ସବୁକିଛି ଭୁଲି ଯାଆନ୍ତି। ବାବା ସାବଧାନ କରାଉଛନ୍ତି ଯେ ପିଲାମାନେ, ଏହି ପିଲାଦିନକୁ କେବେ ଭୁଲିବ ନାହିଁ।
ତୁମକୁ ତ ଏକମାତ୍ର ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। କୌଣସି ବି ଗୁରୁ ଗୋସାଇଁ ଆଦିଙ୍କର ଫଟୋ ମଧ୍ୟ ରଖିବାର ନାହିଁ। ନିରାକାର ଶିବ ବାବାଙ୍କର ଫଟୋ ତ ବାହାରି ପାରିବ ନାହିଁ। ତୁମେ ପିଲାମାନଙ୍କୁ ବାବା ଏବେ ଭଲ କର୍ମ କରିବା ପାଇଁ ଶିଖାଉଛନ୍ତି। ଏହିପରି ଭଲ କର୍ମ ଆଉ କେହି ଶିଖାଇ ପାରିବେ ନାହିଁ। ତୁମେ ଶ୍ରେଷ୍ଠ ହେବାକୁ ଯାଉଛ। ଯେବେ ଶରୀର ଛାଡ଼ିବ, ତେବେ ବି ଯାଇ ଉଚ୍ଚ ସେବା ହିଁ କରିବ, କାହିଁକି ନା ତୁମର ଉନ୍ନତିର କଳା ଅଟେ। ପୁଣି ଯିଏ ଯେତେ ପୁରୁଷାର୍ଥ କରିପାରିବେ। ତଥାପି ବାବା କହୁଛନ୍ତି, ଏଠାରେ ତୁମେ ସମ୍ମୁଖରେ ବସିଛ, ଏଠାରେ ଶୁଣୁଛ, ମନେ ରହୁଛି, ପୁଣି ବାହାରକୁ ଯିବା ଦ୍ୱାରା ତୁରନ୍ତ ଭୁଲି ଯାଉଛ। ଏପରି ବି ଅଛନ୍ତି ଯିଏକି ପରସ୍ପର ମଧ୍ୟରେ ପରଚିନ୍ତନ, ପରଦର୍ଶନ, ଓଲଟା ସିଧା କଥା ଶୁଣି ଅନ୍ୟକୁ ଶୁଣାଇଥାନ୍ତି। ଜ୍ଞାନ ନାହିଁ, ତେଣୁ ଜଣେ ଅନ୍ୟ ଜଣଙ୍କୁ ବ୍ୟର୍ଥ କଥା ଶୁଣାଇ ମୁଣ୍ଡ ଖରାପ କରିଥାନ୍ତି। ବାବା ଆମକୁ ନେବା ପାଇଁ ଆସିଛନ୍ତି। ବାବା କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ, ତେବେ ବହୁତ ଉଚ୍ଚ ପଦ ପାଇବ। ସେଥିପାଇଁ ଜ୍ଞାନ ବ୍ୟତୀତ ଆଉ କାହାର ବି ଗ୍ଲାନି ଆଦି ଓଲଟା ସିଧା କଥା ଶୁଣ ନାହିଁ। ବାବା କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ, ତେବେ ବହୁତ ଉଚ୍ଚ ପଦ ପାଇବ। ସେଥିପାଇଁ ଜ୍ଞାନ ବ୍ୟତୀତ ଆଉ କାହାର ବି ଗ୍ଲାନି ଆଦି ଓଲଟା ସିଧା କଥା ଶୁଣ ନାହିଁ। ବାବାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କହୁଛନ୍ତି। ସିଏ ସ୍ୱର୍ଗ ସ୍ଥାପନକର୍ତ୍ତା, ବିଶ୍ୱର ଈଶ୍ୱର ପିତା। ସବୁ ମନୁଷ୍ୟ ମାତ୍ରଙ୍କର ପିତା ଏକମାତ୍ର ନିରାକାର ହିଁ ଅଟନ୍ତି। ତୁମେ ଗୋଟିଏ ଧର୍ମର ଅଟ, ଯିଏକି ବ୍ରହ୍ମା କୁମାର କୁମାରୀ ହୋଇଛ। ପଛରେ ପୁଣି ଅନ୍ୟ ସବୁ ଧର୍ମର ବୃଦ୍ଧି ହୋଇଯାଇଥାଏ। ସତ୍ୟଯୁଗରେ କେବଳ ଦେବୀ ଦେବତା ଧର୍ମ ରହିବ। ସବୁ ପବିତ୍ର ଅର୍ଥାତ୍ ଗୋରା ହେବେ। ତାପରେ ପୁଣି ଇସଲାମ ଧର୍ମର ଆସିବେ। ସେମାନଙ୍କର ଚେହେରା ବିଲକୁଲ ଅଲଗା। ବୌଦ୍ଧୀମାନଙ୍କର ଚେହେରା ଦେଖ କିପରି। ସବୁ ଧର୍ମବାଲାଙ୍କର ଚେହେରା ଅଲଗା ଅଲଗା। ଏବେ ତ ଅନେକ ଧର୍ମର ବିନାଶ ଏବଂ ଗୋଟିଏ ଧର୍ମର ସ୍ଥାପନା ହେଉଛି। ତୁମେ ପତିତରୁ ପାବନ ହେଉଛ। ମନେ ରଖ, ତୁମର ଶତ୍ରୁ ମାୟା ବହୁତ ଚତୁର ଅଟେ। ଜ୍ଞାନ ବିନା କୌଣସି ବ୍ୟର୍ଥ କଥା ଶୁଣିବା ଦ୍ୱାରା ବିମୁଖ ହୋଇ ଶୋକ ବାଟିକାକୁ ଚାଲିଯିବ। ବାବା ବାରମ୍ବାର ବୁଝାଉଛନ୍ତି। ବାବାଙ୍କର ବର୍ସା ପାଇବାର ଯୁକ୍ତି ବତାଇବା ଏହା ହିଁ ତୁମର କର୍ତ୍ତବ୍ୟ ଅଟେ। ବାବା ବୁଝାଇଥିଲେ ଯେ ତୁମର ପରମପିତା ପରମାତ୍ମାଙ୍କ ସହିତ କ'ଣ ସମ୍ବନ୍ଧ ରହିଛି। ଏହି ବୋର୍ଡ଼ ଲଗାଇ ଦିଅ। ବହୁତ ଭଲ ଲେଖା ହେବା ଦରକାର। ବ୍ରହ୍ମା କୁମାରୀମାନଙ୍କର ନାମ ଶୁଣିବା ମାତ୍ରେ ହିଁ ଡରୁଛନ୍ତି, ତେଣୁ ଆହୁରି ଯୁକ୍ତିର ସହିତ ଲେଖାଯାଉଛି। ତେବେ ବୋର୍ଡ଼ ପଢ଼ିବେ। ଯେବେ ବୋର୍ଡ଼ ପଢ଼ିବେ, ତେବେ ବାପଦାଦାଙ୍କର ପରିଚୟ ମିଳିଯିବ। ନିଶ୍ଚିତ ସାକାର ଦ୍ୱାରା ହିଁ ବର୍ସା ମିଳିବ। ଶିବ ବାବା ହେଉଛନ୍ତି ସ୍ୱର୍ଗର ସ୍ଥାପନା କରିଲା ବାଲା। ମୁସଲମାନମାନେ କହୁଛନ୍ତି ବହିସ୍ତ ଅର୍ଥାତ୍ ସ୍ୱର୍ଗ ସ୍ଥାପନା କରିଲା ବାଲା। ଏବେ ତୁମେ ତାଙ୍କର ସନ୍ତାନ ହୋଇଛ। ଏପରି ବାବାଙ୍କୁ ଭୁଲ ନାହିଁ। ମାୟା କେତେ ଶକ୍ତିଶାଳୀ ଅଟେ। ତେଣୁ ବାବା କହୁଛନ୍ତି, ଏହି ପିଲାଦିନକୁ ଭୁଲିଯିବ ନାହିଁ। ସମସ୍ତେ ତ ସନ୍ତାନ ଅଟନ୍ତି ନା? ଯଦିଓ ଯେତେ ବଡ଼ ଲୋକ ହୋଇଥାଉ, ତେବେ ବି ବାବା ବୋଲି କହିବେ। ମାୟା ତୁମର ବହୁତ ବଡ଼ ଶତ୍ରୁ। ବାବା ବୁଝାଉଛନ୍ତି, ତୁମେ ପରସ୍ପର ମଧ୍ୟରେ ଫାଲତୁ କଥା ହୁଅ ନାହିଁ। ତୁମେ ମମ୍ମା ବାବା କହୁଛ, ତେଣୁ ତାଙ୍କୁ ଅନୁକରଣ କରି ଉଚ୍ଚ ପଦ ପାଅ। ଗେହ୍ଲା ପିଲାମାନେ, ମୋତେ ମନେ ପକାଅ, ତେବେ ବିକର୍ମର ବୋଝ ଓହ୍ଲାଇଯିବ। ନଚେତ୍ ଭୋଗ କରିବାକୁ ପଡ଼ିବ। ପୁଣି ସେହି ସମୟରେ ବହୁତ ଅନୁଭବ ହେବ। ଅନ୍ତିମ ସମୟରେ ଏପରି ଅନୁଭବ କରିବେ ଯେପରି ବହୁତ ସମୟରୁ କର୍ମଫଳ ଭୋଗୁଛନ୍ତି। ହିସାବ କିତାବ ଯେପରି ଚୁକ୍ତ ହେଉଛି, ତାପରେ ଯାଇ ଘରକୁ ଯିବେ। ସେହି ସବୁ ସାକ୍ଷାତକାର ହୋଇ ଚାଲିବ। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ସଙ୍ଗ ଦୋଷରେ ଆସି ଈଶ୍ୱରୀୟ ପିଲାଦିନକୁ ଭୁଲିବାର ନାହିଁ। ପରସ୍ପର ମଧ୍ୟରେ କେବେ ବି କୌଣସି ବ୍ୟର୍ଥ ବା ଓଲଟା ସିଧା କଥା ଶୁଣିବାର ନାହିଁ ବା କାହାକୁ ଶୁଣାଇବାର ନାହିଁ। କେବଳ ଜ୍ଞାନର ହିଁ କଥାବାର୍ତ୍ତା ହେବାର ଅଛି। 2 ନମ୍ବର, ପ୍ରତ୍ୟେକଙ୍କୁ ବାବାଙ୍କଠାରୁ ବର୍ସା ନେବାର ଉପାୟ ବତାଇବାକୁ ହେବ। ମମ୍ମା ବାବାଙ୍କୁ ପୁରା ପୁରା ଅନୁକରଣ କରି ଉଚ୍ଚ ପଦର ଅଧିକାର ନେବାକୁ ହେବ। ବାବାଙ୍କର ୟାଦ ଦ୍ୱାରା ବିକର୍ମର ବୋଝକୁ ସମାପ୍ତ କରିବାକୁ ହେବ। ଆଜିର ବରଦାନ, ସମୟର ଜ୍ଞାନକୁ ସ୍ମୃତିରେ ରଖି ସମସ୍ତ ପ୍ରଶ୍ନଗୁଡ଼ିକୁ ସମାପ୍ତ କରୁଥିବା ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଯେଉଁ ସ୍ୱଦର୍ଶନ ଚକ୍ରଧାରୀ ପିଲାମାନେ ସ୍ୱକୁ ଦର୍ଶନ କରି ନେଇଛନ୍ତି, ଅର୍ଥାତ୍ ନିଜକୁ ଜାଣିଯାଇଛନ୍ତି, ସେମାନେ ସୃଷ୍ଟି ଚକ୍ରକୁ ମଧ୍ୟ ଭଲ ଭାବରେ ଦର୍ଶନ କରି ନେଇଛନ୍ତି। ସୃଷ୍ଟି ଚକ୍ରର ଅର୍ଥାତ୍ ଡ୍ରାମାର ରହସ୍ୟକୁ ଜାଣିଥିବା ଆତ୍ମାମାନେ ସର୍ବଦା ଖୁସିରେ ହିଁ ରହିଥାନ୍ତି। ସେମାନଙ୍କ ଭିତରେ କେବେ ହେଲେ କାହିଁକି କ'ଣର ପ୍ରଶ୍ନ ଉଠିପାରିବ ନାହିଁ, କାରଣ ଏହି ସୃଷ୍ଟି ନାଟକରେ ସମସ୍ତେ ନିଜେ ମଧ୍ୟ କଲ୍ୟାଣକାରୀ, ସରି, ସେମାନଙ୍କ ଭିତରେ କେବେ ହେଲେ କାହିଁକି କ'ଣର ପ୍ରଶ୍ନ ଉଠିପାରିବ ନାହିଁ, କାରଣ ଏହି ସୃଷ୍ଟି ନାଟକରେ ସେମାନେ ନିଜେ ମଧ୍ୟ କଲ୍ୟାଣକାରୀ ଅଟନ୍ତି ଏବଂ ସମୟ ମଧ୍ୟ କଲ୍ୟାଣକାରୀ ଅଟେ। ଯେଉଁମାନେ ସର୍ବଦା ନିଜକୁ ହିଁ ଦେଖିଥାନ୍ତି ଏବଂ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିଥାନ୍ତି, ସେମାନେ ସହଜ ଭାବରେ ଆଗକୁ ବଢ଼ି ଚାଲିଥାନ୍ତି। ଆଜିର ସ୍ଲୋଗନ, ଯଦି ଅନେକ ଆତ୍ମାଙ୍କର ପ୍ରକୃତ ସେବା କରିବାକୁ ଚାହୁଁଛ, ତେବେ ଶୁଭ ଚିନ୍ତକ ହୁଅ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ଜ୍ଞାନ, ଯୋଗ ଏବଂ ଧାରଣା ଏହି ତିନୋଟି କଥା ଉପରେ ଯେତେ ଧ୍ୟାନ ଦେବ, ସେତେ ଉନ୍ନତି ହୋଇ ଚାଲିବ। ଏସବୁ କଥାକୁ ବାସ୍ତବ ଜୀବନରେ ଧାରଣ କରିବାକୁ ହେବ। ଏହି ଅବିନାଶୀ ଈଶ୍ୱରୀୟ ଜ୍ଞାନର ପ୍ରାରବ୍ଧ ଆଧାରରେ ଅବିନାଶୀ ସୁଖ ଶାନ୍ତିର ପ୍ରାପ୍ତି ହୋଇଥାଏ, ଯାହାକୁ ଦେବତାଇ ସୁଖ କୁହାଯାଉଛି। ବାସ୍ତବରେ ଦେବତାମାନଙ୍କର ବହୁତ ସୁଖୀ ଜୀବନ ଥିଲା। ଏପରି ନୁହେଁ ଯେତେବେଳେ ସେହି ବ୍ରାହ୍ମଣମାନେ ଥିଲେ, ସେମାନେ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ସେମାନଙ୍କୁ ତ ସ୍ୱୟଂ ଗୀତାର ଭଗବାନଙ୍କର ସାହାରା ମିଳିଥିଲା। ତେବେ ଆମେମାନେ କାହିଁକି ମନୁଷ୍ୟ ଦ୍ୱାରା ରଚିତ ଶାସ୍ତ୍ରକୁ ଅନୁସରଣ କରିବା? ଏହା ବାସ୍ତବରେ ଈଶ୍ୱରୀୟ ସୁଖର ଅନୁଭବ ହେଉଛି। ଆମେମାନେ ଏହି ଦୁଃଖର ଦୁନିଆରୁ ନିବୃତ୍ତ ହୋଇ ସୁଖର ଦୁନିଆକୁ ଆସିଯାଇଛୁ। ଦୁଃଖର ସମୟ ଏବେ ଚାଲିଗଲା। ପ୍ରଥମେ ଆମେମାନେ ସୁଖର ଦୁନିଆରେ ଥିଲେ, କିନ୍ତୁ ସେହି ସମୟ ମଧ୍ୟ ଚାଲିଗଲା। ପୁଣି ଦୁଃଖର ସମୟ ଆସିଲା। ଏବେ ପୁଣି ସେହି ସୁଖର ଦୁନିଆକୁ ଯିବା, ଯେଉଁଠି 21 ଜନ୍ମ ପର୍ଯ୍ୟନ୍ତ ସୁଖ ରହିବ। ଜଲ୍ଦି ଦୁଃଖ ଆସିବ ନାହିଁ। ଧୀରେ ଧୀରେ ତଳକୁ ଖସିବା ଆରମ୍ଭ ହେବ। ଏହି ଦୁଃଖର ଦୁନିଆ ସଦାକାଳ ପାଇଁ ବିଦାୟ ନେବାକୁ ଯାଉଛି। ଏବେ ତ ସର୍ବଦା ସଚ୍ଚା ଅତୀନ୍ଦ୍ରିୟ ସୁଖରେ ରହିବା ଆବଶ୍ୟକ। ଯଦିଓ ମାୟାର ଅନେକ ବିଘ୍ନ ପଡ଼ୁଛି, ତଥାପି ଯେଉଁମାନଙ୍କର ସମ୍ପୂର୍ଣ୍ଣ ନିଶ୍ଚୟ ରହିଛି ଯେ ଏହି ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି, ସେମାନଙ୍କ ପାଖକୁ ଦୁଃଖର ଚିହ୍ନ ମଧ୍ୟ ଆସିପାରିବ ନାହିଁ। ଯଦି ଦୁଃଖର ଚିହ୍ନ ରହୁଛି, ତେବେ ବୁଝିବାକୁ ହେବ ଯେ କେଉଁଠି ନା କେଉଁଠି ବିସ୍ମୃତି ନିଶ୍ଚିତ ହୋଇଛି। ତେବେ ଏହି ଈଶ୍ୱରୀୟ ଜ୍ଞାନ କେବଳ ଶୁଣିବା ଏବଂ ଶୁଣାଇବା ପାଇଁ ନୁହେଁ, ପରନ୍ତୁ ତାହା ଜୀବନରେ ଧାରଣ କରି ନିଜର ପରିବର୍ତ୍ତନ ଆଣିବା ଦରକାର। ଏବେ ଆପଣଙ୍କୁ ଯଥାର୍ଥ ମାର୍ଗ ମିଳିଛି। ବାକି ଏଭଳି ଭାବ ନାହିଁ ଯେ ଆମକୁ ପରମାତ୍ମାଙ୍କର କୋଳ ମିଳିଯାଇଛି, ବାସ୍ କେବଳ ଏତିକି କରିଲେ ସମ୍ପୂର୍ଣ୍ଣ ପ୍ରାପ୍ତି ହୋଇପାରିବ ନାହିଁ। ପୁରୁଷାର୍ଥର ମାର୍ଗଦର୍ଶନ ପାଇଁ ଆମକୁ ପରମାତ୍ମା ପ୍ରାପ୍ତି ହୋଇଛି। ଏବେ ସେହି ମାର୍ଗରେ ଚାଲି ଈଶ୍ୱରୀୟ ଜୀବନ ଗଢ଼ିବା ହିଁ ବାସ୍ତବ ସୁଖ ଅଟେ। ଅନେକ ମନୁଷ୍ୟ ଏହି ପ୍ରଶ୍ନ କରନ୍ତି ଯେ ଯଦି ଆତ୍ମା ଏବଂ ପରମାତ୍ମା ଉଭୟ ଅନାଦି, ତେବେ ପରମାତ୍ମାଙ୍କୁ କାହିଁକି ରଚୟିତା କୁହାଯାଉଛି? ପରମାତ୍ମାଙ୍କୁ ପିତା ଏବଂ ଆତ୍ମାକୁ ସନ୍ତାନ ବୋଲି କାହିଁକି କୁହାଯାଉଛି? ତେଣୁ ଏହି ବିଷୟ ଉପରେ ବାବା ଆମମାନଙ୍କୁ ବୁଝାଇଛନ୍ତି ଯେ ପରମାତ୍ମା ମଧ୍ୟ ଅନାଦି। ଏ କଥା ସାରା ଦୁନିଆ ଅବଶ୍ୟ ମାନୁଛି। ସେଥିପାଇଁ ଏହି ପ୍ରଶ୍ନ ଉଠିପାରିବ ନାହିଁ ଯେ ପରମାତ୍ମାଙ୍କୁ କିଏ ସୃଷ୍ଟି କରିଛନ୍ତି ନା। ସେହିପରି ଆତ୍ମା ମଧ୍ୟ ଅନାଦି ଏବଂ ଅବିନାଶୀ। କିନ୍ତୁ ମନୁଷ୍ୟମାନେ ଡାକୁଛନ୍ତି ଯେ ଆତ୍ମା ପରମାତ୍ମାଙ୍କର ଅଂଶ, ତେବେ ଆତ୍ମା ମଧ୍ୟ ପରମାତ୍ମା ହୋଇଗଲା। ଏହି ଦୃଷ୍ଟିରୁ ଅନାଦି ବୋଲି ଭାବୁଛନ୍ତି। ତେବେ ଏସବୁ ତ ମନୁଷ୍ୟମାନଙ୍କର ମତ, କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ଆମମାନଙ୍କୁ କହିଛନ୍ତି, ପରମାତ୍ମା ଆମର ପିତା ଏବଂ ଆମେ ଆତ୍ମାମାନେ ତାଙ୍କର ସନ୍ତାନ। ପ୍ରଥମେ ପିତା ଏବଂ ପରେ ସନ୍ତାନ ସୃଷ୍ଟି ହୁଅନ୍ତି। ଯଦିଓ ଉଭୟ ଅନାଦି, କିନ୍ତୁ ଆତ୍ମାମାନଙ୍କୁ ନିଜର ସନ୍ତାନ କରି ସମ୍ପତ୍ତିର ଅଧିକାର କରିବାର ପାଠ ପରମ ପିତା ପରମାତ୍ମାଙ୍କର। ଆମେମାନେ ବାବାଙ୍କଠାରୁ ପବିତ୍ରତା, ସୁଖ ଏବଂ ଶାନ୍ତିର ବର୍ଷା ନେଉଛୁ, କାରଣ ଆତ୍ମାମାନେ ହିଁ ସେହି ସୁଖ, ଶାନ୍ତି ଏବଂ ପବିତ୍ରତାର ସମ୍ପତ୍ତିକୁ ହରାଇଛନ୍ତି। ତେଣୁ ତାଙ୍କୁ ହିଁ ପୁଣି ଥରେ ନେବାକୁ ପଡ଼ିବ। ଏହି ଦୃଷ୍ଟିରୁ ସିଏ ଆମର ପିତା ଏବଂ ଆମେମାନେ ତାଙ୍କର ସନ୍ତାନ ଅଟୁ। ବାକି ପରମାତ୍ମା ତ ପିତା ଅଟନ୍ତି। ସିଏ ସ୍ୱୟଂ ସୁଖ ଶାନ୍ତିର ସାଗର, ତାଙ୍କଠାରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ସିଏ ଦାତା, ତେଣୁ ଏହି ଦୃଷ୍ଟିରୁ ମଧ୍ୟ ସିଏ ଆମର ପିତା। ଯେହେତୁ ଆମେ ତାଙ୍କୁ ପିତା ବୋଲି କହୁଛୁ, ତେବେ ତାଙ୍କର ସନ୍ତାନ ନିଶ୍ଚିତ ଥିବେ। ଯଦି ପରମାତ୍ମା ନଥାନ୍ତେ, ତେବେ ଦାତା କିଏ ହେବେ? ଯେହେତୁ ପରମାତ୍ମା ଦାତା ଅଟନ୍ତି, ତେଣୁ ଆମେ ସମସ୍ତେ ଗ୍ରହୀତା ହେଉଛୁ। ତେବେ ଉଭୟଙ୍କର ଅଭିନୟ ଅଲଗା ଅଲଗା। ଯଦିଓ ଆତ୍ମା ଏବଂ ପରମାତ୍ମାଙ୍କର ରୂପ ଏକା ପ୍ରକାରର, କିନ୍ତୁ ପରମାତ୍ମାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଉଛି। ତାଙ୍କୁ ରଚୟିତାର ପାଠ ମିଳିଛି। ଆତ୍ମାମାନେ ତାଙ୍କର ରଚନା। ଆଚ୍ଛା, ଓମ୍ ଶାନ୍ତି।